ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ ଆଉ ନିଜ ନିଜର କାମରେ ବ୍ୟସ୍ତ ଥିବେ। ଆଉ ସେ ବ୍ୟସ୍ତ ଭିତରେ ବି ଟାଇମ୍ ବାହାର କରିକିନା ମୋର୍ ଭିଡ଼ିଓ ଦେଖୁଥିବେ। ଆଉ ଦେଖନ୍ତୁ, ଏଇଟା ରାତି ହେଇଗଲାନ 9:15 ଆଉ ଆଜ ହଉଛେ ମଙ୍ଗଳବାର। ଏଇଟା ମଙ୍ଗଳବାର ଦିନ ରାତି ଏ, ସକାଳ ପାଇଲେ ବୁଧବାର ହେବା। ମୋର୍ ଭିଡ଼ିଓ ବୁଧବାର ଦିନ ହିଁ ଯିବା। ଆଉ ଦେଖୁନ୍, ଏଖେନ୍ 9:15 ହେଇଛେ ଆଉ ମୁଇଁ ଏଇଟା ବସିଛେ ମୋର୍ ସିଲେଇନେ। ଆଉ ମୁଇଁ ଗୋଟେ ବ୍ଲାଉଜ୍ ବନଉଛେ ଆଉ ହାତଟା ବନାଲି। ହାତ ଡିଜାଇନ୍ ମୁଇଁ ସର୍ଟ ଭିଡ଼ିଓ ଦେଇଛେଁ ବୋଧେ, କହି ନି ପାରବାର୍ ଦେଇଛେଁ କି ନି ଦେଇଛେ। ଏଟା କେନ୍ତା ଲାଗୁଛେ କହିବେ ଏଟା। ଆଉ ବ୍ୟାକ୍ ପାର୍ଟରେ ବି ଡିଜାଇନ୍ ବସବା, କେନ୍ତା ଡିଜାଇନ୍ ବନାବି ନିହାତ ଭାବେ କିଛି ଦେଖୁନ୍ କାଣା ବନଉଛେଁ, ଆଗକେ ଆପଣମାନଙ୍କର ସାଙ୍ଗେ ଫୁଲ୍ ଭିଡ଼ିଓ ଦେବି। ଆଉ ଆଜିର ଭିଡ଼ିଓରେ ମୁଇଁ ଆପଣମାନକେ ଦେବି ଯେ କଟୋରୀ ପାର୍ଟ 1, ପାର୍ଟ 2 କେନ୍ତା ଜଏଣ୍ଟ କରସନ୍, ମୁଇଁ ସେଟା ଦେବି। ଆଉ ଭିଡ଼ିଓରେ ଲାଗି ରହୁନ୍। ଦେଖୁନ୍ ଫ୍ରେଣ୍ଡ, ଏଇଟା ମୁଇଁ ବନଉଥିଲି ମାନେ କଟୋରୀ ବାଲା ବ୍ଲାଉଜ୍। ଆଉ ଭାବିଲି ଆପଣମାନଙ୍କର ସାଙ୍ଗେ ବି ସେୟାର କରିଦେସି। ସାୟଦ କିଛି କିଛି ଛୋଟ ଛୋଟ ଟିପ୍ସ ବି ଆପଣମାନଙ୍କର ସାଙ୍ଗେ ସେୟାର କଲେ ଆପଣମାନଙ୍କର ମାନେ ସିଲେଇ ବି ଫିଟିଙ୍ଗ ସିଲେଇ ଆସବା ଆଉ ଆପଣମାନେ ବି ଜାଣିପାରବେ। ସେଥିର୍ଲାଗି ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ଫୁଲ୍ ସେୟାର କଲି। ଆଉ ଦେଖନ୍ତୁ, ମୁଇଁ କଟୋରୀ କେନ୍ତା ବନାସି, କଟୋରୀ ପାର୍ଟ 1, 2 କେନ୍ତା ମୁଇଁ ଜଏଣ୍ଟ କରସି, ଆଗ ଆଡ଼ଟା ବି ମାନେ ବ୍ଲାଉଜର ସାମ୍ନା ସାଇଡ଼୍ କେନ୍ତା ମୁଇଁ ଜଏଣ୍ଟ କରସି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଉ ଯଦି ଟିକେ ବି କେନ୍ତି ବଳି ଯାଉଛେ, ମାନେ ଅଗଲି ଯାଉଛେ ଟିକେ ରଞ୍ଚେ ହେଲେ ମୁଇଁ କେନ୍ତା ତାକେ ମେକଅପ୍ କରାସି, ଆପଣମାନଙ୍କର ସାଙ୍ଗେ ଫୁଲ୍ ଡିଟେଲ୍ସ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଉ ଇ ଭିଡ଼ିଓକେ ଦେଖୁନ୍, ମାନେ କେନ୍ତି ଯଦି ଟିକେ ବି ବାହାରି ଯାଉଛେ ବେଲେ କେନ୍ତା ତାକେ ମ୍ୟାନେଜ୍ କରବ ହେଲେ ବ୍ଲାଉଜଟା ଫିଟିଙ୍ଗ ଆସବା, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଥରେ ମାତ୍ର ଦେଖି ପକାବେ ମୂଳରୁ ସେ ଜାଗାର ଖାଲି ପାର୍ଟ ମାନେ ସାମ୍ନା ପାର୍ଟଟା ମୁଇଁ ଏଇଟା ସେୟାର କରିଛେ ଆପଣମାନଙ୍କର ସାଙ୍ଗେ। ଆଉ ଦେଖୁନ୍, ଭିଡ଼ିଓକେ ଲାଷ୍ଟ ଯାକର ଦେଖିବେ ହେଲେ ଜାନିପାରବେ କେନ୍ ଜାଗାନେ କେନ୍ତା କାଟି ଲାଗ୍ସି, କେନ୍ ଜାଗାନେ ରଖି ଲାଗ୍ସି। ଦେଖୁନ୍, କଇଁଚି ସିଲେଇରେ କଇଁଚି ନିହାତି ଜରୁରୀ ଏ। କପଡ଼ା ଧରବାର୍ ମାନେ ରେଡ଼ିମେଡ଼ କପଡ଼ା ଧରବାର୍ ଠାନୁ, ରେଡ଼ିମେଡ଼ ତ ନି, ସେ ଯେନ୍ କପଡ଼ା 1 ମିଟର ହଉ କି 80 cm ଯେନ୍ କପଡ଼ା ଦେସନ୍, ସେଟାକେ ଧରବାର୍ ଠାନୁ ପୁରା ଲାଷ୍ଟ ବ୍ଲାଉଜ୍ ବନି ସାରବା ଯାକର କଇଁଚିର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛେ। ଦେଖୁନ୍, କଇଁଚି ସିଲେଇରେ କେତେ ଇଏ କରସି। ଦେଖୁନ୍, ସେ ଯାକର ସେ କଇଁଚି ଲାଗ୍ସି। କଇଁଚି ନି ହେଲେ ମଝି ମଝି ଥିବି କାଟି ଲାଗୁଥିସି। ତ କଇଁଚି ନି ହେଲେ ଜଣେ ବ୍ଲାଉଜ୍ କରି ନି ପାରେ। ଆଚ୍ଛା, ଆଉ ଗୋଟେ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆପଣମାନଙ୍କର ସାଙ୍ଗେ ସେ ଜିନିଷଟା ହେସି କି କେନ୍ତା କହିବେ। ଆଉ କେତେଟା ବହେନ ତ ମୋର୍ ଅଛନ୍, ମାନେ ସିଲେଇ ରିଲେଟେଡ଼, ମାନେ ସିଲେଇ କରସନ୍, ଟେଲରିଂ କରସନ୍। ଆଉ ସେ ବହେନ ମାନଙ୍କର ନାଁ ହେଲା ଗୋଟେ କବିତା ଡୋରା ଆଉ ଗୋଟେ ମନ୍ଦାକିନୀ ପଟେଲ ଅଛନ୍ ବୋଧେ, ଆଉ ଗୋଟେ କାଁ ପଟେଲ। ତ ଏଥର ମୋତେ କମେଣ୍ଟ ଖୁବ୍ ଦିନ ହେଲାନ ନି କରବା, ନହେଲେ କମେଣ୍ଟ କରିଥିଲା ବେଲେ ତାଙ୍କର ନାଁଟା ୟାଦ ଆସୁଥିଲା। ସେ ବି କହୁଥିଲେ ମୋତେ ଯେ ମୁଇଁ ବି ଟେଲରିଂ କରସି ବୋଲିକିନା। ତାଙ୍କର ନାଁଟା କାଁ ପଟେଲ ଗୋଟେ ସାୟଦ ତାଙ୍କର ନାଁ। ଆଉ ସେ ବି ମୋତେ କହୁଥିଲେ ମୁଇଁ ବି ଟେଲରିଂ କରସି ବୋଲି। ତ ଆପଣମାନେ ଯେନ୍ମାନେ କରୁଛନ୍ ସେମାନକେ କ୍ୱେଶ୍ଚନ୍ କରୁଛେଁ, ପଚରୁଛେଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାବେ ଏଇ ଜିନିଷଟା ଯେ ଦେଖୁନ୍, ବ୍ଲାଉଜଟେ ଆମେ କେତେ କଷ୍ଟେ କରୁଛୁଁ, କିନ୍ତୁ ତାର ଯଦି ମାନେ ସେ କଷ୍ଟମରଟା ସେ ବ୍ଲାଉଜ କପଡ଼ା ଆନିକିନା ମଡ଼େଇଦେବା, ଶାଢ଼ୀ ଆନିକିନା ମଡ଼େଇଦେବା, ତାରପରେ ଆମେ ସେଟାକେ କାଟିକିନା ବନେଇକିନା ତାକେ ହାତ ସିଲେଇ କରିକିନା ସବୁ ପ୍ରକାର ଆଇରନ୍ ଫାଇରନ୍ କରିକିନା ରେଡ଼ି କରିଦଉଛୁଁ। ରେଡ଼ି କଲା ପରେ କଷ୍ଟମର ମାନେ ଗୁଟେ ଗୁଟେ ନେଇଯିସନ୍ ଆଉ ପଇସା ଦେବାର୍କେ କୁଁ କୁଁ କରସନ୍। ହେନ୍ତା ଆପଣମାନଙ୍କର ସାଙ୍ଗେ ହେସି କି କେନ୍ତା କରସନ୍? ଆପଣମାନେ ମୋର୍ ସାଙ୍ଗେ ଟିକେ ଏଇ ଜିନିଷଟା ମୋତେ ସେୟାର କରବେ, କେନ୍ତା କରସନ୍ ଆପଣମାନେ? ଯଦି ଏନ୍ତା ଝନକର ଝନକର ସିଲଉଛନ୍ ତ ସେମାନେ ନେଇଯାଉଛନ୍ ଆଉ ପଇସା ନି ଦେବାର୍ ବେଲେ କେନ୍ତା ତାକେ ମ୍ୟାନେଜ୍ କରୁଛନ୍, ମୋତେ ଟିକେ ସେଟା ସେୟାର କରବେ। ଦେଖୁନ୍, ମୋର୍ ମାନେ ସାଙ୍ଗ ଗୁଟେ, ସାଙ୍ଗ ବି ଆନ୍ତ, ବହେନ ଟାଇପ୍ର ବି ଆନ୍ତ, ତ ସେ ମୋତେ ହେନ୍ତା କହିଲେ, ସିଲାଲେ ବହୁତଟେ 13 ଖଣ୍ଡ କି 14 ଖଣ୍ଡ ବ୍ଲାଉଜ୍ ହେନ୍ତା ସିଲେଇକିନା ଦେଲେ। ମ୍ୟାରେଜ୍ ଇଏରେ ଥିଲେ, ମାନେ ମ୍ୟାରେଜ୍ ଲାଗି ସେତ୍କି ସିଲାଲେ। ଯେତେବେଲେ ସିଲେଇ ସୁଲା ସାରିଲେ, ଡିଜାଇନ୍ ଫିଜାଇନ୍ ଫଲ୍ସ ଅସ୍ତର ନିଜେ ଆନିକିନା ସେମାନେ ଲଗାଲେ। ତ ସିଲେଇ ସୁଲା ସାରିଲେ ଆଉ ଯେତେବେଲେ ନେଇ ସାରିଲେ, କଷ୍ଟମର୍ ଆସିକିରି ନେଇଗଲେ, ମୁଇଁ ଫୋନ୍ପେ କରିଦେବି କହିଲେ, ଫୋନ୍ପେ କରବାର୍ ନାଁ ଥି ସେ ଠକିକିରି ଭାଗିଦେଲେ। ସେ ପଇସା ଆଉ ନି ଦେଲେ କି ଆଉ ଫୋନ୍ ହିଁ ବିଲକୁଲ ନି ଉଠାଲେ। ତ ଇ ଜିନିଷଟା କରବାର୍ କାଣା ଠିକ୍ ହେ କେଁ? ହେନ୍ତା ନି କରୁନ୍। ଯଦି ବି କିଏ ମୋର୍ ମାନେ ସୋଚ୍ ବି ଯିଏ ଟେଲରିଂ ନି କରବା ସେନ୍ତା ଲୋକ୍ ବି ଦେଖୁଛନ୍ ବୋଲେ ହେନ୍ତା ପ୍ଲିଜ୍ ନି କରୁନ୍। କାଁଜେ ଟେଲର୍ ମାନେ ବହୁତ ଦୁଃଖରେ, ସେମାନେ ବହୁତ ତକଲିଫ ଦେଇକିନା ସେମାନେ କାମଟେ କରୁଛନ୍। ଟେଲର୍ଟା ହେନ୍ତା ସୋ ସୂତା ଟିକେ ଲଗେଇଦେଲେ ମାନେ ସିଲେଇ ପକାବେ ହେନ୍ତା ନୁହେଁ। ସେମାନେ ବି ଟେଲର୍ ମାନେ ବି ବହୁତ ତକଲିଫ କରସନ୍। ଦେଖ, ଟାଇମ୍ ବାହାର କରିକିନା ଆପଣମାନଙ୍କର କପଡ଼ା ସିଲଉଛନ୍, କେତେ ତକଲିଫ, ଅଣ୍ଟା ଦୁଖାସି, ଆଖି।
ଆଖି ବି ପୁରା ଅନ୍ଧାର ଦିସି, କଣା କଣା ଦିସି। ହେଁ, ଯେତେବେଲେ କେନ୍ ଜାଗାନେ ଯଦି ନି ପୁରୁଛେ କାଣା ବେଲେ ନିଜକେ ମ୍ୟାନେଜ୍ କରୁଛନ୍, ବହୁତ ମାନେ ତକଲିଫ ଆଏସି। ନି ଶୁଇକିରି ଲେଟ୍ ରାତି ଶୁଉଛନ୍, ଜଲ୍ଦି ଉଠୁଛନ୍, କମ୍ପ୍ଲିଟ୍ କରୁଛନ୍। କିଏ କିଏ ତ ରାତି ବି ନି ଶୁଅନ୍ ଆଉ ସିଲେଇ କରସନ୍। ସିଲେଇଟା ହେନ୍ତା ବି ଆଏ, ମାନେ ଗୁଟେ ପେସା ଧରିଥିଲେ କିନି ହେନ୍ତା କରି ଲାଗ୍ସି। ଦେଖୁନ୍, ଆମ୍କେ 8 ତାରିଖ ଦେବାର୍ ଅଛେ, ମାନେ 8 ତାରିଖକେ ଆମେ ଭଲେ ହିଁ ନି ଶୁଉଁ କି ନି ଖାଉଁ କି ଯାହା ବି ହଉ, କିନ୍ତୁ ଆମେ 8 ତାରିଖକେ ରେଡ଼ି କରିକିନା ମଡ଼େଇ ଦେସୁଁ। ତ କଷ୍ଟମର୍ ଆସିକିନା ଯଦି ସେତ୍କି ବେଲେ ନେଇଯିବେ ବେଲେ କେତେ ତକଲିଫ ଲାଗ୍ସି। ନେଇଗଲେ, ପଇସା ଦେଇଦେଲେ ତ କିଛି ନି ଲାଗେ, କିନ୍ତୁ ପଇସା ନି ଦେଇକିରି ନି ନେଉଛେ ମୁଇଁ ଆଉ ପଛେ ଦେବି ନ କହିକିନା ନି ଦେବେ ସେଟାକେ, ଆଉ ଫୋନ୍ କଲେ ବି ନି ଉଠାବେ, କେତେ ତକଲିଫର କଥା କହୁଁ ତ। ବେଲେ ସେଥିର୍ଲାଗି ଆପଣମାନେ ଯେନ୍ମାନେ କରୁଛନ୍ ହେନ୍ତା, ପ୍ଲିଜ୍ କଷ୍ଟମର୍ ମାନଙ୍କର୍ ସାଙ୍ଗେ ସେନ୍ତା ନି କରବେ। କାଁଜେ ସିନା ଦେଖୁନ୍, ମୁଇଁ ସିନା ଭିଡ଼ିଓ କରୁଛେଁ କି ମୁଇଁ ସୋସିଆଲ୍ ମିଡ଼ିଆ ଥି ଅଛେଁ, ଫେସବୁକ୍ ଇନଷ୍ଟାଗ୍ରାମ ଥି ଅଛେଁ ବୋଲିକିନା ମୁଇଁ ମୋର୍ ମନର୍ କଥା ସବୁ କହିପାରସିଁ, କିନ୍ତୁ ସେ ଟେଲର୍ ମାନେ, ସେ ଟେଲର୍ ବହେନ୍ ମାନେ, ସେ ଟେଲର୍ ଭାଇମାନେ, ସେମାନେ ତ କହି ନି ପାରନ୍ ନା ତାଙ୍କର୍ ମନ୍ ଭିତରେ ଯାହା ବିତୁଛେ। ଦେଖୁନ୍, ନିଜେ ବହୁତ ତକଲିଫ ଥି ଥିସନ୍। ଟେଲରିଂ କରବେ, ଦୁଇ ପଇସା ଇନକମ୍ କଲେ ସେଥି ବି ଚଲସନ୍। ପ୍ରାୟ ଲୋକ୍ ହେନ୍ତା ହିଁ ଅଛନ୍, ଟେଲରିଂଟା ତାଙ୍କର୍ ପେସା ଏ। ସେ ଟେଲର୍ ଥି ଦୁଇ ପଇସା ଇନକମ୍ କଲେ ଛୁଆକେ ପଢ଼ାବେ କି ଘରର୍ କିଛି ଖର୍ଚ୍ଚା ବାର୍ଚ୍ଚା କରବେ। କିନ୍ତୁ ଯଦି ଆପଣମାନେ ହେନ୍ତା କରବେ ବେଲେ ସେଟା ଠିକ୍ କଥା ନୁହେଁ। ଯଦି ହେନ୍ତା କାହାର୍ ସାଙ୍ଗେ ବି ଘଟୁଛେ, କେନ୍ସି ଟେଲର୍ ଯେନ୍ମାନେ କରୁଛନ୍ ତାଙ୍କର୍ ସାଙ୍ଗେ, ମତେ ସିଓର କମେଣ୍ଟ କରବେ। ମୁଇଁ ଆପଣମାନଙ୍କର ସବୁ ଦୁଃଖ ତକଲିଫ ସବୁ ମାନେ ମୋର୍ ଚ୍ୟାନେଲ୍ ମାଧ୍ୟମରେ ଜଣାବା ଲାଗି ଚାହୁଁଛେଁ। ଆଉ ଇ ଜିନିଷଟା ବହୁତ ଜାଗା ଥି ହେସି। ଆଉ ମୁଇଁ ବହୁତ ଲୋକନୁ ବି ଶୁନିଛେଁ, ଯେତ୍କି ଟେଲରିଂ କରସନ୍ ମୋର୍ ଆଖେ ପାଖେ ମୋର୍ ସଂସ୍ପର୍ଶ ଥି ଯେତ୍କି ଲୋକ୍ ଅଛନ୍, ସବକରିନୁ ଶୁନିଛେଁ ଯେ ନି କପଡ଼ା ସିଲେଇ ଦେସନ୍ ଆଉ ଧରି ଉଡ଼ସନ୍ ଆଉ ଦିଅନ୍ତନି, ପଇସା ଦେବାର୍ ନାଁ ନି କରନ୍। ଆଉ ଟିକେ ବି ଇଟା ତ ଟିକେ ବି କରିଛୁ, ଏତ୍କିଟା କେତେ ଟଙ୍କା ହେବା ଯେ, ହେ ଟାଇପ୍ର କଥା ଲାଗ୍ସନ୍। ଯାହାର୍ ସାଙ୍ଗେ ବି ଏଇ ଜିନିଷ୍ ଗୁରା ଘଟୁଛେ, ମତେ ସିଓର କମେଣ୍ଟ କରବ। ଆଉ ଇ ଜିନିଷଟା ମୁଇଁ ସିଓର ମୋର୍ ଚ୍ୟାନେଲ୍ରେ ମୁଇଁ ସେୟାର କରବି। ବହୁତ ଜାଗାନେ ଏନ୍ତା ହଉଛେ, ତ ଏନ୍ତା ନି କରୁନ୍, ଇ ଜିନିଷଟା ଠିକ୍ କଥା ନୁହେଁ ଏଇଟା। ଦେଖୁନ୍, କିଏ ସର୍ଭିସ୍ କରୁଛନ୍ ସେମାନେ ତାଙ୍କର୍ ଦରମା ଲାଗି ସେମାନେ ଆନ୍ଦୋଳନ କରିପାରବେ ଯେ ଆମର୍ ଦରମା ବଢ଼, ଆମର୍ ଦରମା ବଢ଼। ତାଙ୍କର୍ ସବୁଟା ସ୍ଥଗିତ କରିଦେବେନି, ଆମେ କଲମ ଛାଡ଼ କର୍ମୁ, ଏନ୍ତା କର୍ମୁ, ଚାକିରି ନି କର୍ମୁ ବୋଲି ସେମାନେ ଷ୍ଟ୍ରାଇକ୍ କରିକିନା ସେମାନେ ତାଙ୍କର୍ ଦରମା ବଢ଼େଇ ପାରବେ। ହେଁ, ଲେବର୍ ମାନେ ସେମାନେ ବି ଷ୍ଟ୍ରାଇକ୍ କରିକିନା ତାଙ୍କର୍ ଦରମା ବଢ଼େଇ ପାରବେ ଯେ ମାନେ ଶ୍ରମିକ ସଂଗଠନ ଅଛେ, ସେମାନେ କରିପାରବେ। କିନ୍ତୁ ଟେଲର୍ ମାନଙ୍କର୍ ହେନ୍ତା ସଂଗଠନ ନିନ। ସେମାନେ ଏନ୍ତା ଷ୍ଟ୍ରାଇକ୍ କରିକିନା ମାନେ ଷ୍ଟ୍ରାଇକ୍ କରିକିରି ସେମାନେ ତାଙ୍କର୍ ବ୍ଲାଉଜ୍ର ରେଟ୍ ବି ବଢ଼େଇ ନି ପାରନ୍ କି ଗୋଟେ ଡ୍ରେସ୍ର ବି ରେଟ୍ ବଢ଼େଇ ନି ପାରନ୍। ବୋଇଲେ ସେଥିର୍ଲାଗି ମୁଇଁ ଭାବ୍ଲି ଇ ଜିନିଷଟା ସେୟାର କର୍ସି। ଆଉ ସବୁ ଟେଲର୍ ମାନେ ଇ ଜିନିଷଟା କାହାର୍ ସାଙ୍ଗେ ଘଟୁଛେ, ମତେ ସିଓର କମେଣ୍ଟ କରବ। ଦେଖ, ଆଉ ଗୁଟେ କଥା କାଣା ହେସି, ସବୁ ଗାଁ ମାନକେ ଟେଲରିଂ ମାନେ ଯେନ୍ ମାନେ ଟେଲରିଂ ଲାଇନ୍ରେ ଅଛନ୍, ପ୍ରାୟ ଗାଁ ମାନକେ ହେସି ଇ ଜିନିଷଟା ଯେ ଦେଖୁନ୍, ମନେକର ତିନିଟା ଟେଲର୍ ଅଛନ୍ କି ଦୁଇଟା ଟେଲର୍ ଅଛନ୍, ହେଲେ ଗୁଟେ ଟେଲର୍ ପୁରୁଣା ଟେଲର୍ ଯେ ଥିବା କି ସେ ପୁରୁଣା ଟେଲର୍ ବାଲେ କାଣା କରସନ୍ ନା, ରେଟ୍ଟା ତାଙ୍କର୍ ଧୀରେ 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 ଉପରକେ ବଢ଼ିକିରି ଚାଲିଥିସି। ମାନେ ଆଜ୍ 10 ଟଙ୍କା, ମାନେ 6 ମାସ ବାଦ 20 ଟଙ୍କା, ହେନ୍ତା କରି କରି କରିକିନି ସେମାନେ ତାଙ୍କର୍ ବିଜନେସ୍କେ ଟିକେ ଠିକ୍ ଉପରକେ ନେଇ ଯାଇଥିସନ୍। ହେଲେ ସେତ୍କି ବେଲେ କାଣା ହେସି ନା, ଫେର୍ ଗୁଟେ ନୂଆ ଟେଲର୍ କିଏ ଗୁଟେ ଷ୍ଟାର୍ଟ ହେଇଯିବା ବେଲେ ସେ କାଣା କରସି ନା, ରେଟ୍ଟା ପୁରା କମେଇକିନା ରଖ୍ସି। ବେଲେ କଷ୍ଟମର୍ ମାନେ କାଁ କରସନ୍, ସେ ତଲ୍କେ ସେ ଯେନ୍ କମ୍ ରେଟ୍ ନଉଛେ ସେମାନଙ୍କର୍ ନିକେ ପଲେଇ ଯାଏସନ୍। ବେଲେ ବହେନ୍ ମାନେ ଯେନ୍ ମାନେ ବି ନୂଆ କରୁଛ, ନୂଆ ଟେଲରିଂ କରୁଛ, ନିଜର୍ ବିଜନେସ୍ ବଢ଼ାବା ଲାଗି ଯେ ହେନ୍ତା ଏତ୍କି ବି କମ୍ ରେଟ୍ ଥି ନି କରୁନ୍। ଆଉ ଯେନ୍ଟା ଉପର୍ ଆପଣମାନଙ୍କର୍ ଯେନ୍ ପହେଲାନୁ ଯେନ୍ ମାନେ କରୁଛନ୍, ସେ ରେଟ୍ ଯେତ୍କି ଅଛେ ତାନୁ 10 ଟଙ୍କା କି 20 ଟଙ୍କା କମ୍ କରବେ, କିନ୍ତୁ ଏତେ ବି କମ୍ ନି କରିଦଉନ୍ ଯେ ସେ ଟେଲର୍ର ତାର୍ ମାନେ କାଣା କହେସନ୍, ସେ ଟେଲର୍ର ଦୁକାନଟା ଡୁବିଯିବା ଭଲିଆ। ତାହାକେ ତ ହେତ୍କି ଥି ପୁଷୁଛେ, ତାନିକେ ନଉଛନ୍ ତ ଆପଣମାନେ ବେଶୀ ନି, 10 କି 20 ଟଙ୍କା କମ୍ କରୁନ୍। ଆଉ ତାର୍ ବୋଲି ଆପଣମାନେ ଜଣେ ଯଦି ଗୁଟେ ବ୍ଲାଉଜ୍ରେ 250 ଟଙ୍କା ନଉଛେ ବେଲେ ସେ ଜାଗାନେ ଆପଣମାନେ ଯଦି 100 ମାନେ 250 ଟଙ୍କା ନଉଛେ ବେଲେ ଆପଣମାନେ ଯଦି 180 ଟଙ୍କା ନଉଛନ୍ ବେଲେ 70 ଟଙ୍କା ଆପଣମାନେ କମ୍ କଲେନ। ହେନ୍ତା 70 ଟଙ୍କା କମ୍ ନି କରୁନ୍, 10 ଟଙ୍କା କି 20 ଟଙ୍କା କମ୍ କରୁନ୍। ହେଲେ ସେ ତାର୍ ଲେଭେଲ୍ ବି ବନି ରହେବା, ଆପଣମାନଙ୍କର ବି ଲେଭେଲ୍ ବନି ରହେବା। ଆଉ ଆପଣମାନେ ବି ଧୀରେ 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 ନିଜ ନିଜ ରେଟ୍ ବି ବଢ଼େଇ ପାରବେ। ଆଉ ଯଦି ସଡ଼ନ୍ 180 କି 150 ଟଙ୍କାରେ ବି ଆପଣମାନେ ଷ୍ଟାର୍ଟ କରୁଛନ୍ ସିଲେଇରେ, ଆପଣମାନେ ନିଜ ନିଜର କାମରେ ସିନା ଫିନିସିଂ ଆନି ପାରବେ, କିନ୍ତୁ ସଡ଼ନ୍ ଆପଣମାନେ ସାଙ୍ଗେ ସାଙ୍ଗେ 250 ଟଙ୍କାରେ ମାନେ 250 ଟଙ୍କାକେ ବହକି ନି ପାରନ୍, ଯେଇ ନି ପାରନ୍।
ଆପଣମାନକେ 2 ବରଷ, 3 ବରଷ, 4 ବରଷ ଲାଗ୍ବା, କିନ୍ତୁ ସେ ଜାଗାନେ ପହଞ୍ଚି ନି ପାରନ୍। ତ କାହାରିର୍ ଗୋଡ଼ ଘିଚବା ନିନ, ଆପଣମାନେ ବି ସିଲେଇ କରୁନ୍। ସମସ୍ତଙ୍କର ଅଧିକାର ଅଛେ, ସମସ୍ତେ କମେଇ ପାରବେ, ସମସ୍ତେ ଦୁଇ ପଇସା ଇନକମ୍ କରବା ଲାଗି ସଭେ ଚାହେଁସନ୍। ଆପଣମାନେ ବି ଚାହୁଁତ, ଆପଣମାନେ ବି କରୁନ୍, ମନା ନିନ। କିନ୍ତୁ ସେ ଯେନ୍ 200 ମାନେ 250 ଟଙ୍କା ଗୋଟେ ବ୍ଲାଉଜର ରେଟ୍ରେ ସେ ଯଦି ପୁରୁଣା ଲୋକଟା ଯଦି 250 ଟଙ୍କାରେ ନେଇଛେ, ହେଲେ ଆପଣମାନେ 230 ଟଙ୍କାରେ କରୁନ୍ କି 240 ଟଙ୍କାରେ କରୁନ୍, ତା ବୋଲି 180 ଟଙ୍କାରେ, 170 ଟଙ୍କାରେ ଏଇ ଟାଇପ୍ର ଆପଣମାନେ ନି କରୁନ୍। ଇ ଜିନିଷଟା କରଲେ ଠିକ୍ ନି ହେବାର୍, ଆପଣମାନଙ୍କର ଲାଗି ବି ଠିକ୍ ନି ହୁଏ, ସେ ତାର୍ ଲାଗି ବି ଠିକ୍ ନୁହେଁ। ଦେଖୁନ୍, ଆପଣମାନେ ରେଟ୍ ସଡନ୍ ହେତ୍କି ବଢ଼େଇ ନି ପାରନ୍, 170 ଟଙ୍କା ସେ ହେତ୍କି ବଢ଼େଇକିରି ନେଇଛେ ମାନେ ଆପଣମାନେ ବି ସହଯୋଗ କରୁନ୍, ତାର୍ନୁ 10-20 ଟଙ୍କା କମ୍ କରବେ, ହେତେ ବି କମ୍ ନି କରୁନ୍, 10-20 ଟଙ୍କା କମ୍ କରବେ ତ ଆପଣମାନଙ୍କର ନିକେ ବି କଷ୍ଟମର ଆସବେ। ଆପଣମାନେ ଯଦି ଫିଟିଂ ବ୍ଲାଉଜ ଦେବେ, ଫିଟିଂ ମାନେ ସେ କଷ୍ଟମରକେ ଖୁସି କରିପାରବେ, କଷ୍ଟମରକେ ଭଲ୍ ବ୍ୟବହାର ଦେଇକିନା ରଖିପାରବେ, ହେଲେ ଆପଣମାନେ ଯେତେ ଟଙ୍କା କହିବେ କଷ୍ଟମର ଆପଣମାନଙ୍କର ନିକେ ଆଇବେ। ଆଉ ସାତ ପାତାଲେ ଥିଲେ ବି ଆପଣମାନେ ଯଦି ଫିଟିଂ ବ୍ଲାଉଜ ଦଉଛନ୍ ବେଲେ ସାତ ପାତାଲେ ଥିଲେ ବି ଆପଣମାନଙ୍କର ନିକେ ସେମାନେ ସିଲେଇକେ ଆନବେ। ତ ଇ ଜିନିଷ୍କେ ନୂଆ ନୂଆ ଯେନ୍ମାନେ ଟେଲରିଂ କରୁଛନ୍, ଇ ଜିନିଷ୍କେ ଧ୍ୟାନ ଦେବେ, କମ୍ କରୁନ୍ ବ୍ଲାଉଜ ରେଟ୍, କିନ୍ତୁ ନିହାତି କମ୍ ନି କରୁନ୍। ଇ ଜିନିଷଟା କରଲେ ଆପଣମାନକେ ବି ଅସୁବିଧା ଆଉ ସେ ଯେନ୍ ପୁରୁଣା ଯେନ୍ କରୁଛନ୍ ତାହାକେ ବି ଅସୁବିଧା। ଇଟା ଇଥିର୍ଲାଗି ମୁଇଁ ସେୟାର କଲି ଯେ ବହୁତ ଏଖେନ୍ ହେନ୍ତା ହଉଛେ କମ୍ପିଟିସନ୍ ଟାଇପ୍ର ପଇସାଟା। ଦେଖୁନ୍, ଟେଲରିଂ ମାନଙ୍କର ଖଟନି, ଆପଣମାନେ କମ୍ ରେଟ୍ ନଉଛନ୍, କିନ୍ତୁ ଆପଣମାନେ ଯେନ୍ଟା ଖଟୁଛନ୍ ସେ ପୁରୁଣା ବାଲା ବି ସେଇଟା ଖଟୁଛନ୍, ଖଟନିଟା ସେମ୍ ସେଇଟା। ଆପଣମାନେ ଜାନୁଛନ୍ କେନ୍ତା ଅଣ୍ଟା ଦୁଖାସି, କେନ୍ତା ନିଜେ ନି ଖାଇ ନି ପିଇକିନା କେନ୍ତା ବସି ଲାଗ୍ସି, କେନ୍ତା କଷ୍ଟମରକେ ଟାଇମ୍ ଥି ଦେଇ ଲାଗ୍ସି, ଆଉ ଗୁଟେ ଗୁଟେ କଷ୍ଟମର କେନ୍ତା ଖିଚପିଚ ଶୁନି ଲାଗ୍ସି, ସେ ଜିନିଷଟା ଆପଣମାନେ ବି ଫେସ୍ କରୁଛନ୍। ତ ସମସ୍ତଙ୍କୁ ଯଦି ସହି କାମ ଦଉଛନ୍ ତ ସହି ରେଟ୍ ନଉତ୍, ତା ବୋଲି ଯେ ମାନେ ଘୋଡ଼ା ହାତୀ ରେଟ୍ ନଉନ୍ ହେଟା ମୁଇଁ ନି କହେବାର୍। ସହି ରେଟ୍ ନଉନ୍, କଷ୍ଟମରକେ ଭଲ୍ ବ୍ୟବହାର ଦଉନ୍, ଆଉ ସିଓର ଆପଣମାନଙ୍କର ନିକେ ବି କଷ୍ଟମର ଆସବେ। ଆଉ ଇ ଜିନିଷ୍ ଗୁରା ମୋର୍ ଯେନ୍ ଟେଲରିଂ କରୁଛନ୍ ଭାଇ ବହେନ ମାନେ, ଯଦି ଆପଣମାନଙ୍କର ସାଙ୍ଗେ ଇ ସବୁ ଜିନିଷ୍ ଘଟୁଛେ, ମତେ ସିଓର କମେଣ୍ଟ କରବେ, ଆଉ ମୋର୍ ଭିଡ଼ିଓକେ ଆପଣମାନେ ସିଓର ସେୟାର କରବେ, ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ହଉ କି ନିଜର ଯେନ୍ ଟେଲରିଂ କରୁଛନ୍ ତାଙ୍କର ଭାଇ ବହେନ, ମାନେ ସେ ଭାଇ ବହେନ ସାଙ୍ଗେ ବି ଇ ମୋର୍ ଭିଡ଼ିଓକେ ସେୟାର କରୁନ୍। ମାନେ ଲୋକ୍ ଆହୁରି ଜାନୁ ଯେ ଆମର୍ ଟେଲର ଲାଇଫ୍ ଥି କେତେ ଦୁଃଖ ଅଛେ, କେତେ ତକଲିଫ ଅଛେ, କେତେ କେତେ ପରିଶାନୀ ମାନେ ହମକେ ଝେଲି ଲାଗ୍ସି। ଆଉ ସବୁ ବିଜନେସ୍ ଥି ଏନ୍ତା ଝେଲି ନି ଲାଗେ, ଟେଲରିଂ ବିଜନେସ୍ ଥି ଇ ସବୁ ଜିନିଷ୍କେ ଝେଲି ଲାଗ୍ସି। ତ ଇ ଜିନିଷଟା ସମସ୍ତଙ୍କର ପାଖେ ପହଞ୍ଚାବାର୍ ଲାଗି ଆମେ ଚାହେମା। ଆଉ ନିଜର ନିଜର ଯେନ୍ ଅସୁବିଧା ମାନେ ହଉଛେ, ଇ ଜିନିଷଟା ମୋର୍ ସାଙ୍ଗେ କମେଣ୍ଟ କରବେ, ମୁଇଁ ସେୟାର କରବି, ନେକ୍ସଟ ଟାଇମ୍ ସିଓର ସେୟାର କରବି ଭିଡ଼ିଓ ମାଧ୍ୟମରେ। ଆଉ ମୋର୍ ତ ମୋଟିଭେସନାଲ୍ ଭିଡ଼ିଓ ଏ, ଆଉ ମୁଇଁ ଇ ଜିନିଷଟା ସେୟାର କରବା ଲାଗି ଚାହୁଁଛେ, ଆଉ ମୁଇଁ ସେୟାର କରବି। ଗୋଟେ ଟେଲରିଂ ମାନେ ଟେଲରର ଲାଇଫ୍ରେ କେତେ ଘଟଣା ଘଟ୍ସି, କାଣା ଘଟ୍ସି, ମୁଇଁ ଇ ଜିନିଷଟା ସିଓର ସେୟାର କରବି। ଆପଣମାନଙ୍କର ଦୁଃଖ ଦରଦ ମୁଇଁ ଜାନିପାରୁଛେଁ, ମୁଇଁ ନିଜେ କରୁଛେଁ ଯେହେତୁ ମୁଇଁ ଜାନିପାରୁଛେଁ। ଗରମ ଥି ଏକେନ୍ ଦେଖୁନ୍, କଷ୍ଟମରକେ ଟାଇମ୍ ଥି ଦେବାର୍ ଅଛେ ବୋଲିକିନା ଆମେ ଗରମ ଥି ବସିକିରି ଆମେ ସିଲଉଛୁଁ, କପଡ଼ା କାଟୁଛୁଁ। ଆପଣମାନେ ବି ଜାନୁଛନ୍, ପଙ୍ଖା ଚଲଲେ କି କୁଲର୍ ଚଲଲେ କପଡ଼ା କାଟି ନି ହୁଏ। ଆଉ ଯଦି ଘରେ ଏସି ରଖିଥିବେ ହେଲେ ଟେଲରିଂର ଦରକାର ବି ନି ପଡ଼େ, ଘରେ ଏସି ନି ଥାଏ ତ ପଙ୍ଖା ଚଲେଇକିନା ବି କପଡ଼ା କାଟି ନି ହୁଏ, ଇଟା ବି ଫ୍ୟାକ୍ଟ କଥା ଏ। ପଙ୍ଖା ଯଦି କାଟିକିନା କପଡ଼ା ମାନେ ପଙ୍ଖା ଚଲେଇକିରି ଯଦି କପଡ଼ା କାଟି ହଉଥିତା ହେଲେ ମାନେ ସେ ବ୍ଲାଉଜରେ ଫିନିସିଂ ନି ଆସେ। ସେଥିର୍ଲାଗି ପଙ୍ଖା ବି ଚଲେଇ ନି ହୁଏ କି କୁଲର୍ ବି ଚଲେଇ ନି ହୁଏ। ଆମେ ଗରମ ଥି ହିଁ କାଟସୁଁ, ଗରମ ଥି ହିଁ ସହିକିନା ସବୁ କରୁଛୁଁ। ତ ଇ ଜିନିଷ୍କେ ମୁଇଁ ଆପଣମାନଙ୍କର ଦୁଃଖ ଦରଦକେ ମାନେ ସବୁ ଦୁନିଆର ସାମ୍ନା ଥି ଆନବାର୍ ଲାଗି ଚାହୁଁଛେଁ ସବୁ ଟେଲର୍ ମାନଙ୍କର। ତ ଏଇ ଜିନିଷ୍କେ ସେୟାର କରବେ ବହୁତ ମାତ୍ରାରେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟ କରବେ, କମେଣ୍ଟ କରବା ଲାଗି ନି ଭୁଲବେ। ଆଉ ଦେଖୁନ୍, ଇଟା ମୁଇଁ ବ୍ଲାଉଜର ପାର୍ଟ 1 ମୁଇଁ ବନେଇ ସାରିଦେଲିନ, ଆଉ ମୋର୍ ମାନେ ଇଟା ପାଇପିଂ ଲଗଉଛେଁ, ପାର୍ଟ 1 ସାରିଦେଲିନ। ଫିର୍ ମାନେ ପଛ୍ ଆଡ଼ଟା ବି କରଲି, କିନ୍ତୁ ପଛ୍ ଆଡ଼ଟା ମୁଇଁ ଭିଡ଼ିଓ ସୁଟ୍ କରି ନି ପାରିଲି, ଫୋନ୍ ଆଇଲା, ଫୋନ୍ ଥି ମୁଇଁ ସୁଟ୍ କରି ନି ପାରିଲି। ମୋର୍ ସର୍ଟ ଭିଡ଼ିଓ ଆସ୍ବା, ମାନେ ସର୍ଟ ଭିଡ଼ିଓ ଅଛେ, ସର୍ଟ ଭିଡ଼ିଓରେ ଆପଣମାନେ ଦେଖିପାରବେ। ଆଉ ଏଇଟା ମୁଇଁ ଭାବୁଥିଲି ବୁଧବାର ଦିନ ଯିବା ବୋଲି, କିନ୍ତୁ କିଛି ଅସୁବିଧା ଲାଗି ମୁଇଁ ଦେଇ ନି ପାରିଲି ବୁଧବାର ଦିନ ଭିଡ଼ିଓଟା, ମାନେ ଗୁରୁବାର ହେଇଯିବା, ସରି, ମାଫ କରବେ। ଆଜି ଲାଗି ଏତ୍କି ରହୁଛେଁ।